ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ପାଟକୁରା ନିର୍ବାଚନରେ ବିଜେଡିର ବାଜିମା ସ୍ୱାଭିମାନ ଓ ସମ୍ମାନ ଲଢ଼େଇରେ ବିଜୟର ମୁକୁଟ ପିନ୍ଧିଲେ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ। 17,920 ଭୋଟରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରକୁ ହରାଇ ବିଜୟୀ ହୋଇଛନ୍ତି ସାବିତ୍ରୀ।
ବିଜେଡିର ବିଜୟୀ ପରେ ପାଟକୁରାରେ ବିଜେଡି ପକ୍ଷରୁ ଜୋରସୋରରେ ସେଲିବ୍ରେସନ କରାଯାଇଛି। ବିଜୟ ମହାପାତ୍ରଙ୍କୁ 78,097 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି 2104 ଭୋଟ ପାଇ ଅମାନତ ହରାଇଛନ୍ତି।
ଅନୁଗୁଳ ତାଳଚେର ଏମସିଏଲ୍ ଭରତପୁର କୋଇଲା ଖଣିରେ ଅଘଟଣ। ବିଳମ୍ବିତ ରାତିରେ କୋଇଲା ଖଣିରେ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଧସିଲା ମାଟି। ଘଟଣାସ୍ଥଳରୁ 9 ଜଣଙ୍କୁ ଉଦ୍ଧାର କରାଯାଇ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ମଧ୍ୟ ପ୍ରାୟ 5 ଜଣ ଶ୍ରମିକ ଫସି ରହିଥିବା ସନ୍ଦେହ କରାଯାଉଛି।
ସିକଲ ନାମକ ପ୍ରାଇଭେଟ କମ୍ପାନୀର ଓବି ପଏଣ୍ଟ ଦ୍ୱାରା ଷ୍ଟକ୍ ରଖାଯାଇଥିଲା ଏହି ମାଟି। ତେବେ କୋଇଲା ଖଣିକୁ ବନ୍ଦ ଦାବିରେ ସ୍ଥାନୀୟ ଲୋକେ ଆନ୍ଦୋଳନ ଜାରି ରଖିଛନ୍ତି। ଏପଟେ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନଥିବା ଜଣାପଡ଼ିଛି।
କଟକ ଗୁରୁଡ଼ି ଝାଟିଆ ଥାନା କପୁର ସିଂ ଗାଁକୁ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିବା ଜଗତପୁର ଥାନା ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଥାନା ଅଧିକାରୀଙ୍କ ସହ ତାଙ୍କର 4 ସହଯୋଗୀଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ବେଳେ ଖବର ପାଇ ଗୁରୁଡ଼ି ଝାଟିଆ ପୋଲିସ ଉଦ୍ଧାର କରିଛି। ତେବେ ମାଡ଼ ମାରିଥିବା ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
ବାଲେଶ୍ୱର ସିମୁଳିଆ ଥାନା ଅବଝୁଣା ପଞ୍ଚାୟତର ଏକ ପରିତ୍ୟକ୍ତ ପମ୍ପ ଘର ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ସ୍ଥାନୀୟ ଅଘିରିଆ ଗାଁର ରବି ବାସ୍କେ। ରବିଙ୍କ ମୃତ୍ୟୁ ଖବର ପାଇ କଣ୍ଟ୍ରାକ୍ଟର ଜଣକ ଆସି କାହାରିକୁ କିଛି ନ କହି ମୃତଦେହ ନେଇ ଯାଉଥିବାରୁ ଉତ୍ତେଜନା ଦେଖାଦେଇଥିଲା।
ପାଲଲହଡ଼ା ଖମାର ଥାନା ଅନ୍ତର୍ଗତ କୁଞ୍ଜମ୍ବ ଗାଁ ସମାକଇ ନଦୀ ବ୍ରିଜ୍ରୁ କାର୍ ଖସି ଜଣେ ମୃତ, ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ପବିତ୍ର ନଗର ଗାଁର ଜୟନ୍ତ ପ୍ରଧାନ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
କଟକ ଓଏମ୍ପି ରାଣୀହାଟ କେନାଲ ରୋଡରେ ଜଣେ ଦିନ ମଜୁରିଆଙ୍କୁ ହତ୍ୟା। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକକୁ କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଚାଉଳିଆଗଞ୍ଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କନ୍ଧମାଳ ବାଲିଗୁଡ଼ା କଲେଜ ଘାଟି ନିକଟ 59 ନମ୍ବର ଜାତୀୟ ରାଜପଥ କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳର ପତିତ ପାବନ ସ୍ୱାଇଁ। ଅଗ୍ନିଶମ କର୍ମଚାରୀ ପହଞ୍ଚି ତାକୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ତଦନ୍ତ ଚଳାଇଛି।
କେନ୍ଦୁଝର ନୂଆଗାଁ ପଞ୍ଚାୟତ କାଦଗଡ଼ ରେଳ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ରେ କଟି ଜଣେ ବୃଦ୍ଧ ମୃତ। ମୃତକ ହେଲେ କାଦଗଡ଼ ଗାଁର ରବିକାନ୍ତ ଦେହୁରୀ। ସଦର ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଢେଙ୍କାନାଳ କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଡଙ୍ଗାପଳ ନିକଟ ଗଛରେ ପିଟି ହୋଇଛି ବାଇକ୍। ଘଟଣାସ୍ଥଳରେ ଜଣେ ମୃତ, 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଡଙ୍ଗାପଳ ଗାଁର ଭାଇଗ ମୁଣ୍ଡା। ଗୁରୁତର 2 ଜଣଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଭଦ୍ରକ ବନ୍ତ ଛକରେ ବୋଲେରୋ ହାଇୱା ଧକ୍କାରେ ଦୁଇ ମହିଳାଙ୍କ ସମେତ 4 ଜଣ ଗୁରୁତର। ସମସ୍ତ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜଳେଶ୍ୱର ଥାନା ଅନ୍ତର୍ଗତ ମହିଳା ମହାବିଦ୍ୟାଳୟ କିରାଣୀ ତରଣୀ କୁମାର ଭୂୟାଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆ ବଜାର ବାସଭବନ ସହ ତାଙ୍କର ପୈତୃକ ଘର ଆରୁହା, ଶ୍ୱଶୁର ଘର ଖଲିନା ଗାଁ ସମେତ 5ଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ।
କିରାଣୀ ଚାକିରି କରିଥିବା ବେଳେ ତରଣୀଙ୍କ ନାଁରେ କୋଟି କୋଟି ଟଙ୍କାର ଜାଗା ସହ ବିରାଟ ଅଟ୍ଟାଳିକା ରହିଥିବା ଅଭିଯୋଗ ହୋଇଥିଲା। ତେବେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ।
କନ୍ଧମାଳ ଜିଲ୍ଲା ସମ୍ମିଳନୀ କକ୍ଷରେ ଆୟୋଜିତ କ୍ୟାମ୍ପ କୋର୍ଟରେ ଯୋଗ ଦେଇଛନ୍ତି ରାଜ୍ୟ ମହିଳା ଆୟୋଗ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି ଓ କୁସୁମ ରଥ। କ୍ୟାମ୍ପ କୋର୍ଟରେ 34ଟି କେସ୍ର ଶୁଣାଣି କରିଥିଲେ ଦୁଇ ସଦସ୍ୟା।
ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନାରେ ଦୁର୍ନୀତି ପ୍ରତିବାଦରେ ବୌଦ୍ଧ ଜିଲ୍ଲା ଖୁଣ୍ଟିଗୁଡ଼ା ପଞ୍ଚାୟତ ଛକରେ ଶତାଧିକ ଲୋକଙ୍କ ରାସ୍ତା ଅବରୋଧ। ଏ ଯୋଜନାରେ ଘର ତିଆରି ସରିଥିଲେ ମଧ୍ୟ ଟଙ୍କା ମିଳିନଥିବା ବେଳେ ଏନ୍ଆର୍ଇଜିଏସ୍ର 16,000 ଟଙ୍କା ବୋନସ୍ ମିଳିନି ବୋଲି ଅଭିଯୋଗ ହୋଇଛି।
9 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ସାକ୍ଷର ଭାରତ କର୍ମଚାରୀ ସଂଘର ବିଧାନସଭା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏନେଇ ବିଧାନସଭା ସମ୍ମୁଖରେ ଏକ ସଭା ହେବା ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଥିଲା।
କେନ୍ଦୁଝର ବିଜେପି ରେଞ୍ଜ ଅନ୍ତର୍ଗତ ଫୁଲଝର ପଞ୍ଚାୟତ ଶଙ୍କରୀ ଗାଁରେ ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ଗାଁର ବିଲୋନ ଦେହୁରୀ। ବିଳମ୍ବିତ ରାତିରେ ଘରୁ ବାହାରକୁ ଯାଇଥିବା ବେଳେ ଦନ୍ତାହାତୀଟି ବିଲୋନଙ୍କୁ କଚାଡ଼ି ମାରି ଦେଇଥିବା ଅଭିଯୋଗ ହୋଇଛି।
ଗତ ଏପ୍ରିଲ ମାସରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହାତୀ ଚନ୍ଦନ ଆକ୍ରମଣରେ ପ୍ରେମା ଲାଞ୍ଜରେ ଗଭୀର କ୍ଷତ ହୋଇଥିଲା। ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଚିକିତ୍ସା ଜାରି ରଖିଥିଲେ ମଧ୍ୟ ଭଲ ହୋଇନଥିଲା ପ୍ରେମା। ଓୟୁଏଟି ସର୍ଜରୀ ପ୍ରଫେସର ଇନ୍ଦ୍ରମଣି ନାଥ, ନନ୍ଦନକାନନ ବରିଷ୍ଠ ପ୍ରାଣୀ ଚିକିତ୍ସକ ଅନିଲ କୁମାର ଦାସ ଓ ଶରତ କୁମାର ସାହୁ ସ୍ୱାସ୍ଥ୍ୟ ଅନୁଧ୍ୟାନ କରି ଚିକିତ୍ସା କରିଛନ୍ତି।
ଅଜଣା ଜଙ୍ଗଲ ଜନ୍ତୁ ଭୟରେ ଆତଙ୍କିତ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଲୋକେ। ଗାଁ ନିକଟ ପାହାଡ଼ରୁ ବାଛୁରୀ ନିଖୋଜ ହେବା ଏବଂ ଗତ କିଛିଦିନ ତଳେ ଉଲିପଦର ସରକାରୀ ବାଳିକା ସ୍କୁଲ ନିକଟରେ ବାଘ ବୁଲୁଥିବା ଖବର ମିଳିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ତେବେ ବନ ବିଭାଗ ଘଟଣାର ଛାନଭିନ କରି ବାଘ କିମ୍ବା ଅନ୍ୟ କୌଣସି ଜନ୍ତୁର ସୁରାଗ ନ ପାଇବାରୁ ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତିକୁ ଦତ୍ତ ମହାପାତ୍ର ସେବାୟତମାନେ ଗୋଷ୍ଠୀଗତ ଭାବେ ସମ୍ପାଦନା କରିଛନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ସେବାୟତମାନେ ମହାପ୍ରଭୁଙ୍କ ବନକଲାଗି ନୀତି ଆରମ୍ଭ କରିଥିଲେ। ହିଙ୍ଗୁଳା, ହରିତାଳ, ଶଙ୍ଖ, କସ୍ତୁରୀ ଆଦି ଅନେକ ପ୍ରାକୃତିକ ବନଜାତ ଦ୍ରବ୍ୟର ସମ୍ମିଶ୍ରଣର ଏକ ଲେପକୁ ମହାପ୍ରଭୁଙ୍କ ଶ୍ରୀମୁଖରେ ଲଗାଇଛନ୍ତି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବଗୃହରୁ ମୃତଦେହରୁ ଆଖି ଗାୟବ ଘଟଣାରେ ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ ପାଳନ କରାଯାଇଛି। ବିଜେପି କର୍ମୀମାନେ ସହରରେ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି। ଏହି ବନ୍ଦର ପ୍ରଭାବରେ ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି।
ତିନି ବାଇକ୍ ଲୁଟେରାକୁ ଗିରଫ କରିଛି ପୁରୀ ପିପିଲି ପୋଲିସ। ଅଭିଯୁକ୍ତ ହେଲେ ଦାନଗରି ଗାଁର ତହିର ଅକ୍ତର ଓ ଏମ୍ଡି କରିମ ଅଲିୟସ୍ ଆସିଫ ଖାଁ। ସେମାନଙ୍କଠାରୁ 10ଟି ବାଇକ୍ ଓ ଟାଟା ସୁମୋ ଜବତ ହୋଇଛି ବୋଲି ପୋଲିସ କହିଛି। ଏମାନେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରି କରୁଥିବା ଅଭିଯୋଗ ହୋଇଥିଲା।
ବିଭିନ୍ନ ସମସ୍ୟା ନେଇ କେନ୍ଦୁଝର ଘସିପୁରା ବ୍ଲକ ଭୋଳନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ସ୍କୁଲରେ ପ୍ରଥମରୁ ସପ୍ତମ ଯାଏଁ 125 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବିପଦସଂକୁଳ ଅବସ୍ଥାରେ ରହିଛି ଶ୍ରେଣୀଗୃହ। ଫଳରେ ଗୋଟିଏ ଘରେ ପାଠପଢ଼ା ହେଉଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ବଡ଼ବିଲ ଉଲିବୁରୁରେ ଥିବା ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପିଲେଟ୍ ପ୍ଲାଣ୍ଟରେ ଶ୍ରମିକ ଅଶାନ୍ତି। ପେ ସ୍ଲିପ୍ ଦାବିରେ ଶତାଧିକ ଶ୍ରମିକ କାରଖାନା ସାମ୍ନାରେ ଧାରଣାରେ ବସି ରହିଛନ୍ତି। ନିଯୁକ୍ତିର ଦେଢ଼ ବର୍ଷ ପରେ ମଧ୍ୟ ସେମାନଙ୍କୁ ପେ ସ୍ଲିପ୍, ଶ୍ରମିକଙ୍କୁ ଛୁଟି ଏବଂ ଅନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଅବସରକାଳୀନ ବକେୟା ପ୍ରାପ୍ୟ ଦାବିରେ ଜୟପୁର ଅବସରପ୍ରାପ୍ତ କେସିସି ବ୍ୟାଙ୍କ କର୍ମଚାରୀ ଉମାକାନ୍ତ ରଥଙ୍କ ଆମରଣ ଅନଶନ। ଜିଲ୍ଲାପାଳ, ଡିଆରଡିଏ ଏବଂ ଅନ୍ୟ ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ବି ବକେୟା ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି ଉମାକାନ୍ତ।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସର ଗଣଧାରଣା। ରାଜ୍ୟରେ ନାରୀ ନିର୍ଯାତନା, ମହିଳା ଚାଲାଣ ଆଦି ବୃଦ୍ଧି ପାଉଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ କଂଗ୍ରେସ କର୍ମୀ।
ବଲାଙ୍ଗୀର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଦଳ।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଅଭିଯୋଗ କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ରାଜ୍ୟରେ ନାବାଳିକା ଦୁଷ୍କର୍ମ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଦଳ।
ଅନୁଗୁଳ ନାଲକୋ ସ୍ମେଲ୍ଟର ବୈଦ୍ୟୁତିକ ବିସ୍ଫୋରଣରେ ଆହତଙ୍କୁ ମେଡିକାଲରେ ଭେଟିଛନ୍ତି ନାଲକୋ ସିଏମ୍ଡି ଡକ୍ଟର ତପନ କୁମାର ଚାନ୍ଦ। ଉତ୍ତମ ଚିକିତ୍ସା ପାଇଁ ଆବଶ୍ୟକୀୟ ସମସ୍ତ ଖର୍ଚ୍ଚ ନାଲକୋ ଭରଣା କରିବ। ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଏନେଇ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ତପନ ଚାନ୍ଦ।
ଗତକାଲି ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର କାଷ୍ଟ ହାଉସ୍ ବିରେ ବିସ୍ଫୋରଣ ଘଟି 4 ଜଣ ଗୁରୁତର ହୋଇଥିଲେ। ଗୁରୁତରମାନେ ହେଲେ ଶାଳଗାଡ଼ିଆର ବିଶ୍ୱେଶ୍ୱର ସାମଲ, ବେନ୍ତପୁର ଗାଁର ଅବନ୍ତୀକାନ୍ତ ପରିଡ଼ା, ବଳରାମ ପ୍ରସାଦର ମିଥୁନ ନାଥ ଓ କୁକୁଡ଼ାଙ୍ଗ ଗାଁର ବାସିନ୍ଦା।
ତେବେ ସମସ୍ତ ଗୁରୁତର କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟରେ ଅଘଟଣର କାରଣ ସମ୍ପର୍କରେ ଅନୁସନ୍ଧାନ ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠିତ ହୋଇଛି ବୋଲି ନାଲକୋ ପକ୍ଷରୁ ପ୍ରକାଶିତ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 5 ପଞ୍ଚାୟତ ପକ୍ଷରୁ ନିର୍ବାଚିତ ବିଧାୟକ ସୁଶାନ୍ତ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଖୁବ୍ଶୀଘ୍ର ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତରେ ଗ୍ରାମ୍ୟ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଅଙ୍ଗନବାଡି କର୍ମୀ, ଆଶା ଏବଂ ବିଜୁ ଯୁବ ବାହିନୀର ସଦସ୍ୟମାନେ ଲୋକଙ୍କ ପାଖକୁ ଯାଇ ଡେଙ୍ଗୁ, ମ୍ୟାଲେରିଆ, ପାନୀୟ ଜଳ, ପରିମଳ ସୁରକ୍ଷା ସମ୍ବନ୍ଧରେ ସଚେତନ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦୁଝର ଚମ୍ପୁଆ ଥାନା ଅଧୀନସ୍ଥ କାଟୁଳିକନା ଗାଁରେ ଭାଇ ଭଉଣୀ ସମ୍ପର୍କରେ ଦାଗ। ନାବାଳକ ଭାଇ ନିଜର ସମ୍ପର୍କୀୟ ନାବାଳିକା ଭଉଣୀ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ପରିବାରଙ୍କ ଅଭିଯୋଗ ପରେ ତଦନ୍ତ ଜାରି ରହିଥିବା କହିଛନ୍ତି ଚମ୍ପୁଆ ଆଇଆଇସି।
ସୋମବାର ସନ୍ଧ୍ୟାରେ ସମ୍ପୃକ୍ତ 13 ବର୍ଷୀୟ ନାବାଳିକା ଝିଅଟି ପାଖରେ ଥିବା ସମ୍ପର୍କୀୟ ବଡ଼ବାପାଙ୍କ ଘରୁ ଫୁଲ ତୋଳିବା ପାଇଁ ଯାଇଥିଲା। ଏହି ସମୟରେ ସମ୍ପର୍କୀୟ ନାବାଳକ ଭାଇ କଣ୍ଢେଇ ଦେଖାଇବା ବାହାନାରେ ଡାକିନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ରୁଗୁଡ଼ିସାହି ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ରୁଗୁଡ଼ିସାହି ଗାଁର ଗୁରା ହୋ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଛାନଭିନ୍ ଚଳାଇଛି।
ବାଣପୁର ପଲଟନ ପଡ଼ିଆ ନିକଟସ୍ଥ ଏକ କ୍ୟାବିନ୍ ଭାଙ୍ଗି ଚୋରି ଘଟଣାରେ ଅଭିଯୁକ୍ତ ନୌସଦ ମିର୍ଜାକୁ ଗିରଫ କରିଛି ପୋଲିସ। ନୌସଦ ନାଁରେ ବିଭିନ୍ନ ଥାନାରେ 5ଟି ମାମଲା ଥିବାବେଳେ ଗତ ଦେଢ଼ ମାସ ତଳେ ସେ ଜେଲରୁ ବାହାରିଥିଲା।
ଗତ 20 ତାରିଖରେ କ୍ୟାବିନ୍ ଭାଙ୍ଗି କମ୍ପ୍ୟୁଟର, କ୍ୟାମେରା, ସିପିୟୁ, ୟୁପିଏସ୍ ଓ ରୂପା ଚେନ୍ ସମେତ 10,000 ଟଙ୍କା ଚୋରି ଅଭିଯୋଗ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି।
ଅନୁଗୁଳ ସହରର ବହୁ ଚର୍ଚ୍ଚିତ ଯାଯାବର ନାବାଳିକା ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ସହରର ଅମଲାପଡ଼ା ଶିବୁ ପଟ୍ଟନାୟକଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ତେବେ 15 ଦିନ ମଧ୍ୟରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦିଆଯାଇଛି।
ଗତ ଶନିବାର ରାତିରେ ସହରର ମିଶନ ବଙ୍ଗଳା ସ୍ଥିତ ଯାଯାବର ବସ୍ତିର ଜଣେ ନାବାଳିକାଙ୍କୁ ଶିବୁ ଉଠାଇ ଆଣି ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିଲା। ରବିବାର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନାବାଳିକାକୁ ବସ୍ଷ୍ଟାଣ୍ଡ ପାଖ ଏକ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଗୁରୁତର ନାବାଳିକା ଏବେ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି।
ଦେବଗଡ଼ ପୌର ପରିଷଦ ପକ୍ଷରୁ ସହରରେ ଜବରଦଖଲ ଉଚ୍ଛେଦକୁ ବିରୋଧ କରିଛି ଦେବଗଡ଼ ବ୍ୟବସାୟୀ ସଂଘ। ପରେ ଆଜି 24 ଘଣ୍ଟିଆ ଦେବଗଡ଼ ବନ୍ଦ କରିଛି ସଂଘ। ତେବେ ଏହି ବନ୍ଦରୁ ଜାତୀୟ ରାଜପଥ, ଡାକ୍ତରଖାନା, ଔଷଧ ଦୋକାନ ଓ ଅତ୍ୟାବଶ୍ୟକ ପରିସ୍ଥିତିକୁ ବାଦ୍ ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ପଞ୍ଚାୟତର ଜବରଦଖଲକାରୀଙ୍କୁ ବିରୋଧ କରି ଧାମରା ରାସ୍ତା ଶ୍ରୀଜଙ୍ଗ ବଜାର ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗାଁ ଲୋକେ। ତେବେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଅବରୋଧକାରୀ।
ଶ୍ରୀଜଙ୍ଗ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଲୋକ ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି 2 ଦିନ ଭିତରେ ସବୁ ମାପ କରି ଉଠାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
କଟକ ଜିଲ୍ଲା କେନ୍ଦ୍ରାପଡ଼ା କେନାଲର ହରିଚନ୍ଦନପୁର ଗାଁ ନିକଟ କେନାଲ ବନ୍ଧରେ 10 ଫୁଟର ଘଳିଆକୁ ନେଇ ଗାଁ ଲୋକେ ଆତଙ୍କିତ। ଏବେ ଚାଷ କାମ ଆରମ୍ଭ ହେଉଥିବା ବେଳେ କେନାଲ ବନ୍ଧରେ ଘଳିଆ ଦେଖି ଚାଷୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବର୍ଷା ଦିନ ପୂର୍ବରୁ କେନାଲ ବନ୍ଧ ମରାମତି ହୋଇନଥିବା ବେଳେ ଏବେ ପାଣି ଛାଡ଼ିବାରୁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ସେପଟେ କେନାଲ ବନ୍ଧ ପ୍ରଶସ୍ତିକରଣ କରା ନଯାଇ ଅଧପନ୍ତରିଆ ହୋଇ ପଡ଼ିଥିବାରୁ ବନ୍ଧରେ ଆଗକୁ ଆହୁରି ଘାଇ ହୋଇପାରେ ବୋଲି ଲୋକେ ଆଶଙ୍କା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ବିଦ୍ୟୁତ ବିଭାଗର ଜେଇ ସନ୍ତୋଷ କୁମାର ମାହାନାଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତ ଗିରଫ ଦାବି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବା ସହିତ ଆଇଜି ଓ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସନ୍ତୋଷ।
ଗତ ଜୁଲାଇ 9 ତାରିଖରେ ଶଙ୍ଖାଝୁରି ଗାଁରେ ବିଦ୍ୟୁତ୍ ସଂଯୋଗ ବେଳେ ଗାଁର 3 ଜଣ ବ୍ୟକ୍ତି ସନ୍ତୋଷକୁ ମାଡ଼ ମାରିଥିଲେ। ଏନେଇ ଭୋଗରାଇର ସମସ୍ତ ଜେଇ ଓ ଲାଇନମ୍ୟାନ୍ ଲିଖିତ ଅଭିଯୋଗ କରିବା ସହ ଭୋଗରାଇ ଥାନା ଘେରାଉ କରିଥିଲେ। ମାତ୍ର ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରୁନଥିବାରୁ ସଂଘ ଅଭିଯୋଗ କରିଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଞ୍ଚଳରେ ରାଜ୍ୟ ସରକାର ଚିଲିକାରୁ ଘେରି ଉଚ୍ଛେଦକୁ ବିରୋଧ। ନ୍ୟାୟାଳୟର ନିର୍ଦ୍ଦେଶ ସତ୍ତ୍ୱେ ସରକାର ଚିଲିକା ନୀତି ପ୍ରଣୟନ କରୁନାହାନ୍ତି। ଚିଲିକା ଉପରେ ନିର୍ଭରଶୀଳ ଲୋକଙ୍କ ଘେରି ଉଚ୍ଛେଦ କରିବା ନିର୍ଦ୍ଦେଶକୁ ପେଶାଦାର ମତ୍ସ୍ୟଜୀବୀ ସଂଘ ବିରୋଧ କରୁଛି।
ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ବାତ୍ୟାରେ ଧାନ, ଚିନାବାଦାମ, ପୋଲାଙ୍ଗ, ନଡ଼ିଆ, କାଜୁ ଫସଲ ନଷ୍ଟ ହୋଇଛି। ଲୋକମାନେ ଭୋକ ଉପବାସରେ ପଲିଥିନ୍ ତଳେ ଦିନ କାଟୁଛନ୍ତି। ତେଣୁ ପୁନର୍ବାର ଘେରି ଉଚ୍ଛେଦ କଲେ ଏହାକୁ ଜନସାଧାରଣ ବିରୋଧ କରିବା ନେଇ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟରେ ଉଚ୍ଚମାନର ଶିକ୍ଷା ପ୍ରଦାନ ପାଇଁ the draft national education policy ପକ୍ଷରୁ ଦୁଇଦିନିଆ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାକୁ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁନିସେଫର ରାଜ୍ୟ ମୁଖ୍ୟ ମୋନିକ ଓ ନିଏଲସନ୍, ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ 2019 ଜାତୀୟ ଶିକ୍ଷାନୀତିର ଉପାଦେୟତା, ପ୍ରୟୋଗୀକରଣ, ପ୍ରାସଙ୍ଗିକତା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। କର୍ମଶାଳାରୁ ସଂଗଠିତ ମତାମତ ଭାରତ ସରକାରଙ୍କ ମାନବ ସମ୍ବଳ ମନ୍ତ୍ରାଳୟକୁ ଜୁଲାଇ 31 ତାରିଖ ମଧ୍ୟରେ ପୁନର୍ବିଚାର ପାଇଁ ପଠାଯିବ।
ପିଅନ ନିଯୁକ୍ତିରେ ଅନିୟମିତତା ଅଭିଯୋଗ କରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖରିଦ ପିପଳ ସମବାୟ ସମିତିରେ ତାଲା ପକାଇଲେ ଗ୍ରାମବାସୀ। ଯଦି ଏହାର ତଦନ୍ତ କରା ନଯାଏ ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ପିଅନ ନିଯୁକ୍ତି ପାଇଁ ଅଷ୍ଟମ ଶ୍ରେଣୀରୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ସମିତି ପକ୍ଷରୁ ଗତ ମାସରେ ନୋଟିସ୍ ଜାରି ହୋଇଥିଲା। ତେବେ ଏଥିପାଇଁ 15ରୁ ଉର୍ଦ୍ଧ୍ୱ ଗ୍ରାଜୁଏଟ୍ ଆବେଦନ କରିଥିଲେ। ହେଲେ ଜଣେ ଅଷ୍ଟମ ଶ୍ରେଣୀ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଇ ସମିତିର ସଭାପତି ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଚାଲି ଚାଲି ରାଜ୍ୟର ବିଭିନ୍ନ ବ୍ଲକ ବୁଲୁଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ସତ୍ୟବ୍ରତ ଦାସ। ଏହି ଅବସରରେ କେନ୍ଦ୍ରାପଡ଼ା, ଡେରାବିଶ, ପଟ୍ଟାମୁଣ୍ଡାଇ, ଗରଦପୁର ଆଦି 9ଟି ବ୍ଲକର ବିଡିଓଙ୍କୁ ଏହି ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବରେ ଘୋଷଣା କରିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଅନୁରୋଧ କରିଛନ୍ତି ସତ୍ୟବ୍ରତ। ରାଜ୍ୟର 314ଟି ବ୍ଲକର ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅନୁରୋଧ ପତ୍ର ପ୍ରଦାନ କରୁଛନ୍ତି। ତେବେ ତାଙ୍କୁ ଏହି ପଦଯାତ୍ରା ସମୟରେ ବହୁ ଯୁବକ ସହାୟତା କରୁଛନ୍ତି। ବିହାରରେ ପ୍ରଥମ ପ୍ରବଳ ବନ୍ୟା ଆସି ଅନେକ ଜୀବନହାନି ଘଟାଇଥିବା ବେଳେ ଏବେ ଜୀବନ ନେଉଛି ବଜ୍ରପାତ। ମଙ୍ଗଳବାର ସନ୍ଧ୍ୟାରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତରେ 26 ଜଣଙ୍କର ଜୀବନ ଯାଇଛି। ଏଥିରେ ଜୁମଇ ଅଞ୍ଚଳରେ ସର୍ବାଧିକ 8 ଜଣଙ୍କର ମୃତ୍ୟୁ ହୋଇଛି।
ସେହିପରି ଔରଙ୍ଗାବାଦରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଙ୍କା, ନାଳନ୍ଦା, ସାସାରାମ ଜିଲ୍ଲାରେ 11 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ବିହାର ସୀମାନ୍ତ ନେପାଳରେ ପ୍ରବଳ ବର୍ଷା ଯୋଗୁଁ ଏବେ ବି ବିହାରରେ ସ୍ଥିତି ଗମ୍ଭୀର ରହିଛି।
ସେପଟେ ଆସନ୍ତା 72 ଘଣ୍ଟା ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଫଳରେ ପୁଣି ବନ୍ୟାର ତାଣ୍ଡବ ରଚାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସରକାରୀ ସୂଚନା ମୁତାବକ ବନ୍ୟାରେ ମୃତକଙ୍କ ସଂଖ୍ୟା 104 ଥିବାବେଳେ ବେସରକାରୀ ଭାବେ ଏହି ସଂଖ୍ୟା 194 ବୋଲି ଜଣାପଡ଼ିଛି। ବିହାରର 12ଟି ଜିଲ୍ଲାରେ 59 ଲକ୍ଷ ଲୋକ ବନ୍ୟା ପାଇଁ ପ୍ରଭାବିତ ହୋଇଛନ୍ତି।
ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ନିଜର ପ୍ରଥମ ଅନୁପୂରକ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ଉନ୍ନତିକରଣ ପାଇଁ 163 କୋଟି ବ୍ୟୟ ମଞ୍ଜୁର କରାଯାଇଛି, ଯେଉଁଥିରେ ଆଗ୍ରାର ତାଜମହଲ ନିକଟରେ ନିର୍ମାଣାଧୀନ ମୋଗଲ ମ୍ୟୁଜିୟମକୁ 20 କୋଟି ଟଙ୍କା ଦିଆଯିବ।
2016ରେ ତତ୍କାଳୀନ ଅଖିଳେଶ ଯାଦବଙ୍କ ସରକାରରେ ମୋଗଲ ମ୍ୟୁଜିୟମ ଆରମ୍ଭ ହୋଇଥିଲା। ମାତ୍ର କମ୍ ବଜେଟ୍ ଯୋଗୁଁ ଏହା ଡିସେମ୍ବର 2017ରେ ସମ୍ପୂର୍ଣ୍ଣ ହୋଇପାରିନଥିଲା। ମ୍ୟୁଜିୟମ ପାଇଁ 141 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା ବୋଲି ଆଗ୍ରା ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଏହା ସହିତ ଅଯୋଧ୍ୟା ସହରରେ ଦୀପାବଳିରେ ଦୀପୋତ୍ସବ ଆୟୋଜନ ପାଇଁ 6 କୋଟି ଏବଂ ଅନ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିକାଶ ପାଇଁ 105 କୋଟି ଟଙ୍କା ପ୍ରଦାନ କରାଯିବ। ସେହିପରି ମିର୍ଜାପୁରର ବିଧ୍ୱଂସ ବାହିନୀ ଓ ସୀତାପୁରରେ ନୈମିଷାରଣ୍ୟ ପାଇଁ 10 କୋଟି ଟଙ୍କା ଅଟକଳ କରାଯାଇଛି।
ମୂଷଳଧାର ବର୍ଷାରେ ଜଳମଗ୍ନ ହୋଇଛି ପୁରା ମୁମ୍ବାଇ। ମୁମ୍ବାଇର ରେଳପଥ ଓ ରାସ୍ତାଘାଟ ଜଳାବର୍ଣ୍ଣ ହୋଇଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ବର୍ଷା ଆହୁରି 2 ଦିନ ଯାଏଁ ଜାରି ରହିବ ବୋଲି ସତର୍କ ସୂଚନା ଜାରି କରିଛି।
ମୁମ୍ବାଇରେ 24ରୁ 28 ତାରିଖ ଯାଏଁ ବର୍ଷା ହେବାର ଅନୁମାନ କରାଯାଉଛି। ବର୍ଷା ଜାରି ରହିଥିବାରୁ ଆଜି ସକାଳୁ ଦୁଇଟି କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଜଳାବର୍ଣ୍ଣ ହିନ୍ଦୀ ମାତା ଅଞ୍ଚଳରେ ଲୋକେ ପାଣି ଭିତରେ ଯିବା ଆସିବା କରୁଛନ୍ତି। ବର୍ଷା ଯୋଗୁଁ ରେଳପଥ ଗୁଡ଼ିକ ବୁଡ଼ି ରହିଥିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଆରବ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ପ୍ରବଳ ବର୍ଷା ହୋଇ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି।
ଆସ୍ଥା ଭୋଟରେ ହାରିବା ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଇସ୍ତଫା ପତ୍ର ଗୃହୀତ କରିଛନ୍ତି ରାଜ୍ୟପାଳ ବାଜୁଭାଇ ବାଲା। ଏବେ ରାଜ୍ୟପାଳ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲଗାଉଛନ୍ତି ନା ବିଜେପିକୁ ସରକାର ଗଢ଼ିବାକୁ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବିଜେପି ଅତିଶୀଘ୍ର ରାଜ୍ୟରେ ସରକାର ଗଢ଼ିବା ଦାବି ନେଇ ରାଜ୍ୟପାଳଙ୍କୁ ଭେଟିପାରେ ବୋଲି ଜଣାପଡ଼ିଛି।
ଅନ୍ୟପଟେ ଇସ୍ତଫା ଦେଇଥିବା 13 ବିଧାୟକଙ୍କ ଇସ୍ତଫା ବର୍ତ୍ତମାନ ସୁଦ୍ଧା ବାଚସ୍ପତିଙ୍କ ଦ୍ୱାରା ଗୃହୀତ ହୋଇନି। ଯଦି ବାଚସ୍ପତି ସେମାନଙ୍କ ଇସ୍ତଫା ଗ୍ରହଣ କରନ୍ତି, ତେବେ ସେହି ବିଧାୟକଙ୍କୁ ବିଜେପି ଦଳରେ ସାମିଲ କରୁଛି କି ନାହିଁ ତାହା ମଧ୍ୟ ଦେଖିବାକୁ ରହିଛି।
ଯଦି ରାଜ୍ୟରେ ବିଜେପି ସରକାର ଗଠନ କରେ, ତେବେ ଇସ୍ତଫା ଦେଇଥିବା ବିଧାୟକଙ୍କ ନିର୍ବାଚନୀ ମଣ୍ଡଳୀରେ ଉପନିର୍ବାଚନ ହେବା ସ୍ୱାଭାବିକ। ସେହିପରି ସ୍ଥଳେ ବିଜେପି ଏହି ବିଦ୍ରୋହୀ ବିଧାୟକଙ୍କୁ ଟିକେଟ୍ ଦେବ କି ନାହିଁ ତାହା ଦେଖିବାକୁ ବାକି ରହିଛି। ତେବେ ଏସବୁ ଘଟଣାକୁ ଦେଖିଲେ କର୍ଣ୍ଣାଟକରେ ରାଜନୀତି ନାଟକ ଆହୁରି ଲମ୍ବା ସମୟ ଜାରି ରହିବ।
ଆସ୍ଥା ଭୋଟରେ ବିଜୟୀ ହେବା ପରେ ରାଜ୍ୟ ବିଜେପି ମୁଖ୍ୟ ବିଏସ୍ ୟେଦୁରପ୍ପା ଏହାକୁ ଗଣତନ୍ତ୍ରର ବିଜୟ ବୋଲି ଦର୍ଶାଇଛନ୍ତି। କର୍ଣ୍ଣାଟକବାସୀ କୁମାରସ୍ୱାମୀ ସରକାରଙ୍କୁ ନେଇ ଅସନ୍ତୁଷ୍ଟ ଥିଲେ। ମୁଁ ଭରସା ଦେବାକୁ ଚାହୁଁଛି ଯେ ରାଜ୍ୟରେ ଏବେ ବିକାଶର ନୂତନ ଯୁଗ ଆରମ୍ଭ ହେବ ବୋଲି କହିଛନ୍ତି ୟେଦୁରପ୍ପା।
ରାଜ୍ୟର ବରିଷ୍ଠ ବିଜେପି ନେତା ଜଗଦୀଶ ସେଟାର କହିଛନ୍ତି ଯେ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଗୃହୀତ ହୋଇନି। ସେମାନଙ୍କର ଇସ୍ତଫା ଉପରେ ନିଷ୍ପତ୍ତି ପରେ ସେମାନଙ୍କୁ ବିଜେପିରେ ସାମିଲ କରାଯିବ କି ନାହିଁ ସ୍ଥିର ହେବ। ଏବେ ବିଜେପି ପାଖରେ 105 ବିଧାୟକ ଅଛନ୍ତି, ଯାହା ଗୃହରେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଯଥେଷ୍ଟ।
ଆସ୍ଥା ଭୋଟ ବେଳେ ବିଏସ୍ପିର ଏକମାତ୍ର ବିଧାୟକ ଏନ୍ ମହେଶ ସମର୍ଥନ ନ କରିବାରୁ ଦଳର ସୁପ୍ରିମୋ ମାୟାବତୀଙ୍କୁ ତାଙ୍କୁ ନିଲମ୍ବିତ କରିଛନ୍ତି। ସୁପ୍ରିମୋଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେ ଆସ୍ଥା ଭୋଟ ବେଳେ ଗୃହରେ ଉପସ୍ଥିତ ରହିନଥିଲେ। ତାଙ୍କର ଏହି ବିଶୃଙ୍ଖଳିତ ଆଚରଣ ପାଇଁ ଦଳ ତାଙ୍କୁ ନିଲମ୍ବନ କରିଛି।
ଗତ 5 ବର୍ଷରେ ଭାରତ ଓ ବାଂଲାଦେଶ ଆନ୍ତର୍ଜାତିକ ସୀମାନ୍ତରେ ବାଡ଼ ବୁଜିବା ପାଇଁ 1,13,848 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏ ଆନ୍ତର୍ଜାତିକ ସୀମାନ୍ତର ସମୁଦାୟ ଦୀର୍ଘତା 4096.70 କିଲୋମିଟର ମଧ୍ୟରୁ 3326.14 କିଲୋମିଟର ବାଡ଼ ବୁଜିବା ପାଇଁ ଅର୍ଥ ମଞ୍ଜୁରୀ ହୋଇଛି। ଡିସେମ୍ବର 2020 ସୁଦ୍ଧା କାର୍ଯ୍ୟ ଶେଷ କରିବା ପାଇଁ ସମୟ ନିର୍ଦ୍ଧାରିତ ହୋଇଛି।
ସୀମାନ୍ତ ଅଞ୍ଚଳରେ ବାଡ଼, ରାସ୍ତା, ଫ୍ଲଡ୍ ଲାଇଟ୍ ଏବଂ ବିଓପି ଆଦି କାର୍ଯ୍ୟ ଆଗେଇ ଚାଲିଛି। ବେଆଇନ ପ୍ରବେଶ ରୋକିବା ନିମନ୍ତେ ସୀମାନ୍ତ ପ୍ରହରୀ ବଳ ନିୟମିତ ପାଟ୍ରୋଲିଂ କରୁଛନ୍ତି। ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ମିଜୋରାମ ଏବଂ ତ୍ରିପୁରା ଆଦି ରାଜ୍ୟ ବାଂଲାଦେଶ ସୀମାନ୍ତରେ ରହିଛି ବୋଲି ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କହିଛନ୍ତି।
ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋରିସ୍ ଜନସନ୍। ଶାସକ କନଜରଭେଟିଭ ପାର୍ଟିର ନେତା ନିର୍ବାଚିତ ହେବା ପରେ ବୋରିସ୍ ପ୍ରଧାନମନ୍ତ୍ରୀ ହେବା ନେଇ ବାଟ ଫିଟିଯାଇଛି। ନ୍ୟୁୟର୍କରେ ଜନ୍ମିତ 55 ବର୍ଷୀୟ ଜନସନ୍ ବ୍ରିଟେନର 14ତମ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି।
ଆଫଗାନିସ୍ତାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସେ କହିଛନ୍ତି ଯେ ଆମେରିକା ଯଦି ଯୁଦ୍ଧ କରିବାକୁ ଚାହିଁବ ତାହେଲେ ଆଫଗାନିସ୍ତାନ 10 ଦିନରେ ଧ୍ୱଂସ ହୋଇଯିବ। ପୃଥିବୀ ମାନଚିତ୍ରରୁ ଏହି ଦେଶ ନିଶ୍ଚିହ୍ନ ହୋଇଯିବ। କିନ୍ତୁ 1 କୋଟି ଲୋକଙ୍କୁ ମାରିବାକୁ ସେ ଚାହାନ୍ତିନି।
ଗତକାଲି ହ୍ୱାଇଟ୍ ହାଉସ୍ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ ଏକଥା କହିଥିଲେ। ତାଙ୍କର ଏଭଳି ଧମକକୁ ନେଇ ଆଫଗାନିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଗନି ଏ ସମ୍ପର୍କରେ ଆମେରିକାଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି।
ଉତ୍ତରପ୍ରଦେଶର ଲକ୍ଷ୍ନୌରେ ନିଜ ହାତରେ ପୁଅକୁ ମୃତ୍ୟୁ ମୁହଁକୁ ଠେଲିଦେଲା ଜଣେ ମା। 3 ମାସର ପୁଅକୁ ଲକ୍ଷ୍ନୌର କେଜିଏମ୍ୟୁ ହସ୍ପିଟାଲ ଛାତରୁ ତଳକୁ ଫୋପାଡ଼ି ଦେଇଛି ମା। ଶିଶୁଟିର ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଜାଣି ଭାଙ୍ଗି ପଡ଼ିଥିଲେ ମହିଳା ଜଣକ।
ଅଲକାଇଦା ନେତା ଓସାମା ବିନ୍ ଲାଡେନକୁ ଠାବ କରି ହତ୍ୟା କରିବାରେ ଆମେରିକାକୁ ପାକିସ୍ତାନର ମୁଖ୍ୟ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହଯୋଗ କରିଥିଲା। ଆମେରିକା ଗସ୍ତରେ ଥିବା ଅବସରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଆମେରିକା ଗଣମାଧ୍ୟମକୁ ଏକଥା କହିଥିଲେ।
ଇମ୍ରାନଙ୍କର ଏହି ବୟାନକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆମେରିକାର ଏକ ନ୍ୟୁଜ୍ ଚ୍ୟାନେଲରେ ଇମ୍ରାନ କହିଛନ୍ତି ଯେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସୂଚନା ଅନୁଯାୟୀ ଲାଡେନକୁ ଠାବ କରାଯାଇଥିଲା। ସିଆଇଏ ଠାରୁ ଏନେଇ ସଠିକ୍ ଉତ୍ତର ମିଳିପାରିବ ବୋଲି ସେ କହିଛନ୍ତି।
ଫୋନ୍ ଯୋଗାଯୋଗ ମାଧ୍ୟମରେ ଆଇଏସ୍ଆଇ ସିଆଇଏକୁ ଲାଡେନର ପ୍ରାଥମିକ ଉପସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲା। ତେବେ ଇମ୍ରାନ ଏନେଇ ବିସ୍ତୃତ ଭାବେ କିଛି କହିନାହାନ୍ତି। ଲାଡେନକୁ ଆମେରିକା ସ୍ୱତନ୍ତ୍ର ବାହିନୀ 2011 ମସିହା ମେ 2ରେ ଗୁଳି କରି ହତ୍ୟା କରିଥିଲେ।
ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର।